ହାଏ ଫ୍ରେଣ୍ଡସ୍, ଯେଉଁମାନଙ୍କର ରାସନ କାର୍ଡରେ ମୋବାଇଲ ନମ୍ବର ଲିଙ୍କ ନାହିଁ ବା ରାସନ କାର୍ଡରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ମୋବାଇଲ ନମ୍ବର ଆପଣଙ୍କ ପାଖରେ ନାହିଁ, ତ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ବା ନୂଆ ମୋବାଇଲ ନମ୍ବର ରାସନ କାର୍ଡରେ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଇନଫର୍ମେଟିଭ୍ ଆଉ ହେଲ୍ପଫୁଲ୍ ଭିଡ଼ିଓ ହେବ। କାରଣ ଫ୍ରେଣ୍ଡସ୍, ରାସନ କାର୍ଡ଼ ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନ ରହୁଛି, ତ ଆପଣ ଅନଲାଇନରେ ମେମ୍ବର ଆଡ଼୍ କରିପାରିବେ ନାହିଁ। ଯଦି ଚାହିଁବେ, ରାସନ କାର୍ଡ଼ ଅନଲାଇନରୁ ଡାଉନଲୋଡ଼ କରିବା ପାଇଁ ପାରିବେ ନାହିଁ, ଟ୍ରାନ୍ସଫର୍ କରିବା ପାଇଁ ଚାହିଁଲେ ବି କରିପାରିବେ ନାହିଁ। ତ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବା ଗୋଟେ ମ୍ୟାଣ୍ଡେଟୋରୀ ପ୍ରୋସେସ୍। ଯାହାର ବି ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥିବ, ସିଏ ଅନଲାଇନରେ ଏସବୁ କାର୍ଯ୍ୟ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟ୍ ବିବରଣୀ ବତେଇବି, ଆପଣ କିପରି ରାସନ କାର୍ଡ଼ରେ ମୋବାଇଲ ନମ୍ବର ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁରୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଅନଲାଇନରେ କୌଣସି ବି ପ୍ରୋସେସ୍ ନାହିଁ, ଆପଣଙ୍କୁ ଅଫଲାଇନରେ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଅଫଲାଇନରେ ଆପଣ କିପରି କରିବେ? ଯଦି ଆପଣ ଗ୍ରାମ୍ୟ ଅଞ୍ଚଳ ବା ଆପଣ ଯଦି ରୁରାଲ ଏରିଆରୁ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କୁ ଆପଣଙ୍କର ବ୍ଲକରେ ଆପଣଙ୍କର ରାସନ ଅଫିସ୍ ଥିବ, ସେଠାରେ ଯାଇକିନା ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ପାଇଁ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆପ୍ଲିକେସନ୍ ଦେବାର 7 ଦିନ ମଧ୍ୟରେ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଅର୍ବାନ୍ ଏରିଆ ବା ସହରାଞ୍ଚଳରେ ବିଲଙ୍ଗସ୍ କରୁଛନ୍ତି, ତ ସେଠାରେ ଆପଣଙ୍କୁ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଆପଣଙ୍କ ଯଦି ମ୍ୟୁନିସିପାଲିଟି ଏରିଆ ଅଛି, ତ ଆପଣଙ୍କ ମ୍ୟୁନିସିପାଲିଟି ଅଫିସକୁ ଯିବେ। ସେଠାରେ ରାସନ ଅଫିସ୍ ଗୋଟେ ଥିବ, ସେଠାରେ ଯାଇକିନା ଆପଣ ମୋବାଇଲ ନମ୍ବର ଲିଙ୍କ ପାଇଁ ଆପ୍ଲିକେସନ୍ ଦେବେ। ଆପ୍ଲିକେସନ୍ ଦେବାର 7 ଦିନ ମଧ୍ୟରେ ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇଯିବ। ତ ଫ୍ରେଣ୍ଡ, ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଆପଣଙ୍କୁ ଅଫଲାଇନରେ ଅଫିସ୍ ମଧ୍ୟକୁ ଯିବାକୁ ପଡ଼ିବ। ଅନଲାଇନରେ ତାର କୌଣସି ବି ପ୍ରୋସେସ୍ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଫ୍ରେଣ୍ଡ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁରୀ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।